ଦ୍ୱିତୀୟ ଦିନରେ ଭାରତରେ ଆମେରିକା ତୁଳନାରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ପାଖାପାଖି 46,000 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଭାରତରେ 50,000ରୁ ଅଧିକ ଲୋକ ଆକ୍ରାନ୍ତ। ସୁଶାନ୍ତ ସିଂ ରାଜପୁତଙ୍କ ଜୀବନ ପ୍ରତି ଥିଲା ବିପଦ। ମୃତ୍ୟୁର ଦେଢ଼ ମାସ ପରେ ବାପା କେକେ ସିଂ କଲେ ଖୁଲାସା। କହିଲେ, 5 ମାସ ପୂର୍ବରୁ ଜଣାଇଥିଲେ ବି ପଦକ୍ଷେପ ନେଇନଥିଲା ମୁମ୍ବାଇ ପୋଲିସ। ଆସନ୍ତାକାଲି ରାମ ମନ୍ଦିର ଲାଗି ଭୂମି ପୂଜା। ଆଜି ହନୁମାନଗଡ଼ିରେ ପୂଜା ଅର୍ଚ୍ଚନା। ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ରାମନଗରୀ। ଭୂମି ପୂଜନ ପାଇଁ ଅଯୋଧ୍ୟାରୁ ଦିଲ୍ଲୀ ହେବ ସିଧା ପ୍ରସାରଣ। ବିଧାନସଭାରେ 70ଟି ଏଲ୍ଇଡି ସ୍କ୍ରିନିଂର ବ୍ୟବସ୍ଥା। ଆଗେ ଆସିପାରେ ରୁଷିଆ ଟିକା। ସେପ୍ଟେମ୍ବରରେ ଆରମ୍ଭ ହେବ ଦୈନିକ ଉତ୍ପାଦନ। ଅକ୍ଟୋବରରେ ଆରମ୍ଭ ହୋଇପାରେ ଗଣ ଟିକାକରଣ। ରୁଷିଆ ସରକାରଙ୍କ ଶିଳ୍ପ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ସେପଟେ ସନ୍ଦେହ ଦୃଷ୍ଟିରେ ଦେଖିଲା ଆମେରିକା। ଚୀନକୁ ମିଳିବ ମୁହଁତୋଡ଼ ଜବାବ। ଉତ୍ତର ଲଦାଖ ସୀମାରେ ହେଭି ଟ୍ୟାଙ୍କ ମୁତୟନ କଲା ଭାରତ। ଅଧିକ ପରିମାଣ ଯୁଦ୍ଧଶସ୍ତ୍ର ସହ ବଢ଼ିଲା ସେନା ସଂଖ୍ୟା। ସେପଟେ ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ପଞ୍ଚମ କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ। ଆସିଲା ଭୁବନେଶ୍ୱରର ସେରୋ ସର୍ଭେ ରିପୋର୍ଟ। ଜୁନ୍ ମାସରେ ମାତ୍ର 1.4% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସେପଟେ ବ୍ରହ୍ମପୁରରେ ମଧ୍ୟ ଆରମ୍ଭ ହେଲା ସେରୋ ସର୍ଭେ। ଆସନ୍ତାକାଲି 5 ତାରିଖରୁ ଖୋଲିବ ଜିମ୍ ଓ ଯୋଗ କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ନୂଆ ଗାଇଡଲାଇନ। ବିଶୋଧନ ଓ ସାମାଜିକ ଦୂରତା ଗୁରୁତର। 65 ବର୍ଷରୁ ବୟସ୍କ ଓ 10 ବର୍ଷରୁ କମ୍ ପିଲାଙ୍କ ପାଇଁ ବାରଣ। ଏବଂ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। 3 ଦିନ ଧରି ସାରା ରାଜ୍ୟରେ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।